ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ତ ଅଧଘଣ୍ଟା ଅପେକ୍ଷା କଲା ପରେ ଫାଇନାଲି ମୋର ପଇସା ମୁଁ ଉଠେଇକିନା ନେଇ ଆସିଥିଲି। ଆଉ ATM ଆଗରେ ବହୁତ ଭିଡ଼ ଥିଲା, ସେଥିପାଇଁ ମୋତେ ୱେଟ୍ କରିବା ପାଇଁ ପଡ଼ିଥିଲା। ତାପରେ ଫଳ କିଣାକିଣି କରିଦେଇଥିଲି। ତାପରେ ବାପା ମାନେ ଆଣିଥିଲେ ମାଛ, ତାପରେ ମୁଁ ଆଣିଥିଲି ଏଠି କାକୁଡ଼ି, ମାନେ ମୋ ପୂଜା ସକାଶେ। ଘରକୁ ଆସିଲା ପରେ ମୁଁ ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇଯାଇଥିଲି। ଯେହେତୁ ତିନିଟା ମାନେ ରବିବାର ଗଲାଣି, ତିନି ପାଳି ହେଇଗଲାଣି, ତ ମୁଁ ପୁରା ବର୍ଷା ଆଉ କାଦୁଅ ସରସରରେ ପୂଜା କରୁଥିଲି। ଆଉ ଆଜି ପୁରା ମସ୍ତ ପାଗ ଆମ ଏପଟେ ଦେଇଥିଲା। ମାଆଙ୍କୁ ପୁରା ମାନେ ମନ ଖୁସିରେ ଆଜି ପୁରା ପୂଜା କରିଛି। ମାନେ ଯେଉଁ ଜାଗାରେ ଅଧଘଣ୍ଟା ପୂଜା କରିତେ ପଳେଇ ଆସେ, ସେଠି ଆଜି ମୋତେ ଘଣ୍ଟାଏ ଲାଗିଲା। ମାନେ ମୋତେ ବହୁତ ଖୁସି ଲାଗିଲା। ଶୁଖିଲା ପାଗ ଦେଇଥିଲା ନା, ତ କାଦୁଅ ବର୍ଷାରେ ପୂଜା କଲେ ତ ମାନେ ଜଲ୍ଦି ଜଲ୍ଦି କେମିତି ସାରିଦେଇ ଘରକୁ ପଳେଇଯିବ। କିନ୍ତୁ ଆଜି ପୁରା ମୁଁ ଫାଇନାଲି ବହୁତ ଖୁସିରେ ପୂଜା କରିଛି। ଆଉ ଏଇ ବାଲୁକା ପୂଜା କଲାବେଳେ ମୋର ଗାଁ କଥା ବହୁତ ମନେ ପଡ଼େ। ଗାଁ ଥିଲାବେଳେ ସାଙ୍ଗସାଥି ଡକାଡକି ହେଇକିନା ମାନେ ଗଡ଼ିଆ କୂଳକୁ ଯିବ, ବାଲୁକା ପୂଜା କରିବ, ପୁଣି ମିଳିମିଶିକି ଆସିବ। ବାଟରେ ଆସିଲା ବେଳେ କଇଁ ଫୁଲ ବି ତୋଳି ତୋଳିକି ଆଣିବ। ତ ମୁଁ ସବୁକିଛି ମନେ ପକେଇକି ବହୁତ ମାନେ ଆଜି ମୋତେ ଦୁଃଖ ବି ଲାଗିଲା। ଯେହେତୁ ମୁଁ ଆସିକି ଏଠି ଗାଁରୁ ପଦାରେ ଆମେ ସବୁ ରହୁଛୁ ନା, ସେଥିପାଇଁ ମୋର ବହୁତ ଗାଁ କଥା ମନେ ପଡ଼ୁଥିଲା। ତାପରେ ମାଆଙ୍କୁ ଏଠି ମୁଁ ନମସ୍କାର କରିଦେଲି ଆଉ ଦୁଃଖ ଜଣେଇଛି। ହେଲେ କ'ଣ ହେବ, ମାଆ ତ ମୋ ଦୁଃଖ ବୁଝିପାରୁନାହାନ୍ତି। ଗାଁରୁ ଆମେ ଯେହେତୁ ପଳେଇ ଆସିଛୁ, ମୋ ଦୁଃଖଟା ସବୁବେଳେ ପାଇଁକିନା ମନ ଭିତରେ ହିଁ ରହିଯାଏ, ସେଇଟା ମାଆ ବି ବୁଝିପାରନ୍ତିନି। ଆଉ କ'ଣ କରିବା, ଗରିବ ଘରେ ଜନ୍ମ ହେଲେ ହିଁ ଏଇଭଳିଆ ଦୁଃଖ କରିବା ପାଇଁ ପଡ଼ିଥାଏ, ଯେଉଁଟାକି ମୁଁ ନିଜେ ଅନୁଭବ କରୁଛି। ତ ମୁଁ ଏମିତି ବାଲୁକା ପୂଜା କରିଦେଇଥିଲି। ଆଉ ଯାହା ଯେମିତି ମୋତେ ଅଳ୍ପ ବହୁତ ଜଣାଅଛି, ବାସ୍ ସେଇ ହିସାବରେ ବାଲୁକା ପୂଜା କରିଦେଇଥିଲି। ବାଲୁକା ପୂଜା କରିସାରିଲା ପରେ ଘରକୁ ପଳେଇ ଆସିଥିଲି। ଆସିକିନା ଆମର ସନ୍ଧ୍ୟା ପାଇଁନା ଯାହା ସବୁ ଦରକାର ଥିଲା ନିଆ ନିଇ କରିଦେଇଥିଲି। ଆମ୍ବ ଡାଳିଆ, ଦୁବ ବରକୋଳି ପତ୍ର, ତାକୁ ପ୍ରଥମେ କଳସ ଦେଇକି ସଜେଇ ଦେଇଥିଲି। ତାପରେ ମାଆଙ୍କୁ ପୁରା ଭଲ ଭାବରେ ସଜେଇ ଦେଇଛି। ଆଉ ଗୋଟେ ଛୋଟ ହାରଟା ବି ଆଜି ପ୍ରସ୍ତୁତ କରିଥିଲି। ଆଉ ଫୁଲ ଯେହେତୁ ଏବେ ସବୁଆଡ଼େ ଓଷା ଚାଲିଛି ନା, ଆଉ ଫୁଲ ବି ଆମର ଏପଟେ ବହୁତ କମ୍ ବି ମିଳୁଛି। ତ ମାଆଙ୍କୁ ମୁଁ ଆଜି ଗୋଟେ ଛୋଟ ହାରଟେ କରିଥିଲି, ବହୁତ ଲଙ୍ଗ୍ ବି କରିପାରିଲିନି, ଆଉ ଛୋଟ ହାର କରିଦେଇଥିଲି। ତାପରେ ମାଆଙ୍କୁ ଭଲ ଭାବରେ ପୁରା ପୂଜା କରିଦେଇଥିଲି। ମାଆଙ୍କ ଯେହେତୁ ଯିବା ସମୟ ଆସିଗଲାଣି, ଆଜି ଚାରିପାଳି ହେଇଗଲାଣି, ମାନେ ମୋତେ ବି ଦୁଃଖ ଲାଗୁଛି। ମୁଁ ଭାବୁଛି ଆଉ ମାସେ ଖଣ୍ଡେ ମା ରହିଯାଆନ୍ତି କି ବହୁତ ଭଲ ହୁଅନ୍ତା। ଗୋଟେ ମାସ କେମିତି ଭାବରେ ବିତିଗଲା ମୁଁ ଜମା ଜାଣିପାରିଲିନି। ଶେଷରେ ଭୋଗ ଖାଇ ଦେଇଥିଲି। ଆଉ ହଁ, ଏଇ ଯେଉଁ ପଇସା ଦେଖୁଛନ୍ତି ନା, ମୁଁ ଉଠେଇକି ଆଣିଛି, ଏଇଟା ଜମାରୁ ମୋ ୟୁଟ୍ୟୁବ୍ ପଇସା ନୁହେଁ, ଏଇଟା ହେଉଛି ବାପାଙ୍କର ପଇସା। ତ ମୁଁ ନିଜେ ATM ଆଗରେ ଅଧଘଣ୍ଟା ଛିଡ଼ା ହେଇଥିଲି, ତାପରେ ଉଠେଇକି ଆଣି ଦେଇଥିଲି। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିଦେବେ।